ଇରେ କି ଗରମ ହେଉଛି ରେ, ଆଉ ବଞ୍ଚି ହେବନି। ଯୁଆଡ଼େ ଦେଖ ଖାଲି ସିଆଡ଼େ ଖରା, ଆଉ ଯୁଆଡ଼େ ଦେଖ ସିଆଡ଼େ ଖାଲି ଗରମ। ଏମିତି ଗରମ ହେଲେ କ'ଣ ଟିକେ ଶାନ୍ତିରେ ବଞ୍ଚି ହେବ? ଏପଟେ ରାତି ସାରା ଅନେଇକି ଚୋର ଜଗିଥା, ଆଉ ଦିନରେ କେଉଁଠି ଟିକେ ଶୋଇବାକୁ ଜାଗା ବି ମିଳୁନି। ଏମିତି ବେଳରେ କ'ଣ କରିବି, କାହିଁ ମୁଣ୍ଡରେ କିଛି ବୁଦ୍ଧି ପଶୁନି ରେ। ନା, ରାସ୍ତା କଡ଼ରେ କେଉଁଠି ଗୋଟେ ଗଛ ଅଛି, ଟିକିଏ ଛାଇ ମିଳିବ, ସେଇଠି ବିଶ୍ରାମ କରିଦେବା। ଏମିତି ଏ ଦିନ ଦ୍ୱିପହରରେ ଜାଗା କେଉଁଠୁ ଆସିବ? ଏ ଦିନ ଦ୍ୱିପହରରେ କେଉଁଠି ଟିକିଏ ବିଶ୍ରାମ ନେବି, ସେ କଥା କିଛି ବୁଝା ପଡ଼ୁନି। ଯାଉଛି ଦେଖେ, କାଳେ କେଉଁଠି କିଛି ମିଳିଯିବ। ଆବେ ଏଇଟା କାହା ଘର ବେ? ଆବେ ଏଇଟା କାହା ଘର କିରେ? ଏ ଘର ଭିତରୁ କ'ଣ ଖାଲି ଲୋକମାନେ ଯିବା ଆସିବା କରୁଛନ୍ତି? ମୁଁ ଟିକେ ଯାଇକି ଦେଖେ। ହଉ, ମୁଁ ଟିକେ ଯାଇକି ଦେଖି ଆସିଲେ ହୁଅନ୍ତାନି? ଆବେ ହୋଇ, ଏ ଘରର କବାଟ ଖୋଲିଲେ କ'ଣ ଥଣ୍ଡା ପବନ ଆସୁଛି। ହେଲେ ଏ ଘର କାହାର? ଏ ଘରର କବାଟ ଖୋଲିଲେ କ'ଣ ଏମିତି ଥଣ୍ଡା ପବନ ଆସୁଛି? ହେଲେ ଏ ଘରଟା କାହାର? ଭିତରକୁ ଟିକେ ପଶିଗଲେ ହୁଅନ୍ତା, ଭଲ ଥଣ୍ଡାରେ ଟିକେ ଶୋଇପଡ଼ନ୍ତି। ହେ ନାଇଁ ମ, ଯଦି କିଏ ମୋତେ ମାରିବ, ଯଦି ମୋତେ କିଏ ମାରିବ ନା, ତାହେଲେ କଥା ସରିଲା। ନା, ଆଉ ହବନି। ଯିଏ ମାରିଲେ ପଛେ ମାରୁ, ଯିଏ ଯାହା କହିଲେ ପଛେ କହୁ, ମୁଁ ଯାଉଛି ଏ ଘର ଭିତରେ ଥଣ୍ଡା ପବନରେ ଶୋଇବି, ତାପରେ ଦେଖିବା କ'ଣ ହେଉଛି। ଯଦି କିଏ ଗାଳି କଲା ତାହେଲେ ବାହାରି ଆସିବେ, ଆଉ କ'ଣ। ହଁ ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ଆପଣ ବି ଏମିତି ଘଟଣା ଦେଖିଲେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ନା? ହଁ ଦର୍ଶକ ବନ୍ଧୁ, ଆପଣ ବି ଏମିତି ଘଟଣା ଦେଖି ନିଜକୁ ବିଶ୍ୱାସ କରିପାରୁନାହାନ୍ତି ନା? କିନ୍ତୁ ଆପଣଙ୍କ ସାମ୍ନାରେ ଏ ଦୃଶ୍ୟ ହେଉଛି କାନାଡ଼ା ବ୍ୟାଙ୍କ ଏଟିଏମ୍ର ଦୃଶ୍ୟ, ଯାହା ଭିତରେ ଏ ବୁଲା କୁକୁରଟି ପଶି ଆସିଛି। ଆଉ ବାହାରେ ହେଉଥିବା ଏ ଗରମକୁ ସମ୍ଭାଳି ନପାରି ଏସି ପବନରେ ଟିକେ ଆରାମ କରୁଛି। ଖରାଦିନେ ଏମିତି ଗରମ ହେଉଛି ଯେ ମଣିଷ କ'ଣ, ପଶୁପକ୍ଷୀମାନେ ମଧ୍ୟ ଗରମକୁ ସହିପାରୁନାହାନ୍ତି। ଆଉ ସେଥିପାଇଁ ତ ଆଜି ଏ ବୁଲା କୁକୁରଟା ଏସି ପବନ ଖାଇବା ଚକ୍କରରେ ଆସି ଏଟିଏମ୍ ଭିତରେ ଶୋଇବାର ଦେଖିବାକୁ ମିଳୁଛି। ତେବେ ଏହି ଘଟଣାଟି ବ୍ରହ୍ମପୁର ଷ୍ଟେସନ ରୋଡ଼ରେ ଥିବା କାନାଡ଼ା ବ୍ୟାଙ୍କ ଏଟିଏମ୍ ଭିତରେ ଦେଖିବାକୁ ଦୃଶ୍ୟ, ଯେଉଁଠାରେ ଗୋଟେ ବୁଲା କୁକୁର ଖରା ଦାଉରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଇଛି। ଆଉ ଏ ମଣିଷ ଯେମିତି ଖରାରୁ ରକ୍ଷା ପାଇବା ପାଇଁ ଏସି ବ୍ୟବହାର କରିଥାଏ, ସେହିପରି କୁକୁରଟି ଖରାରୁ ରକ୍ଷା ପାଇବା ପାଇଁ ଏଟିଏମ୍ ଭିତରେ ଆଶ୍ରୟ ନେଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।